ଖୁସି 100ରୁ 100। ଓଡ଼ିଆ ମାନଙ୍କର ପ୍ରାଣ କଳା ଠାକୁର, ବଡ଼ ଠାକୁର, ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କର ଯୋଉଠି ଆଗେ ସ୍ୱତନ୍ତ୍ର ଓଡ଼ିଶା ଆଜି ପରିଚୟ ପାଇଛି, ଓଡ଼ିଶାର ବଡ଼ ଠାକୁର, ଜୟ ଜଗନ୍ନାଥ। ସିଚୁଏସନ ଦେଖ, ଇକ୍ୱେସନ ଦେଖ, ସବୁଠି ଆଜ୍ଞା ଜଗା। ଓମ୍ କ୍ଲି କୃଷ୍ଣ ଗୋବିନ୍ଦ ଗୋପୀଜନ ବଲ୍ଲଭାୟ। ଜଗତର ନାଥ ଜଗନ୍ନାଥ, ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ର ସୁଦର୍ଶନ ଚକ୍ର ଜଗନ୍ନାଥ ଜଗତ ପ୍ରଣାମ, ଜୟ ଜଗନ୍ନାଥ।
କୋଟି ଓଡ଼ିଆଙ୍କର ମଉଡ଼ମଣି ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଆଜି ପବିତ୍ର ଘୋଷଯାତ୍ରା। ଏବଂ ଘୋଷଯାତ୍ରା ପାଇଁ ଯଦି ଆମେ କହିବା, ତେବେ ପୁରୀ ସହରକୁ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ ଛୁଟି ଆସୁଛନ୍ତି। ଏବଂ ଆପଣ ଦେଖୁଛନ୍ତି ଇଏ ଚିତ୍ର ରହିଛି କେଉଁଭଳି ଭାବରେ ବର୍ତ୍ତମାନ ସମସ୍ତଙ୍କ ମନରେ ଉତ୍ସାହ, ସମସ୍ତଙ୍କ ମନରେ ଉଦ୍ଦୀପନା, ସମସ୍ତଙ୍କ ମନରେ ହସ ଖୁସିର ଲହରୀ। ଗୋଟିଏ କଥା, କାଳିଆକୁ ଦେଖିବେ, ବେନି ନୟନରେ ଚକା ନୟନକୁ ଦର୍ଶନ କରିବେ। ଆପଣ ଦେଖୁଛନ୍ତି ଝାଳରେ ବର୍ତ୍ତମାନ ଉବୁଟୁବୁ ହେଇ ମା ଛିଡ଼ା ହେଇଛନ୍ତି। ମା, ଚକା ଆଖିକୁ ଦେଖିବେ, କାଳିଆକୁ ଦେଖିବେ, କେମିତି ଅନୁଭୂତି ହେଉଛି?
ভালো, খুব ভালো।
ଦେଖୁଛନ୍ତି କେତେ ଖୁସିର ମୁହୂର୍ତ୍ତ, କେତେ ଆନନ୍ଦର ମୁହୂର୍ତ୍ତ। ଏବଂ ଜଗନ୍ନାଥଙ୍କୁ ଦେଖିବା ପାଇଁ ଯେଉଁ ବର୍ତ୍ତମାନ ଭିଡ଼ ଜମିଛି, ସେଇ ଭିଡ଼ ଭିତରେ ଆମେ ପ୍ରତିକ୍ରିୟା ନେବାକୁ ଚାହିଁବା। ଭଉଣୀ, କେମିତି ଆପଣଙ୍କୁ ଅନୁଭୂତି ହେଉଛି ବର୍ତ୍ତମାନ ଜଗନ୍ନାଥଙ୍କୁ ଦେଖି?
ଅନୁଭୂତି ତ ଅନେକ ଅଛି। ଆମେ ଚାହୁଁଛୁ କି ଶୀଘ୍ର ଶୀଘ୍ର ଠାକୁର ଆସିଲେ ଆମେ ଦର୍ଶନ କରିକି ଘରକୁ ବି ଯିବୁ। ତ ଦେଖାଯାଉ କ'ଣ ଚାଲିଛି ଆଉ।
ଜଗନ୍ନାଥଙ୍କୁ ନେଇକି କିଛି ଅନୁଭୂତି ଅଛି, କିଛି ଅଲୌକିକ ଘଟଣା?
ସେମିତି କିଛି ତ ନାହିଁ। ଆମେ ଆସିଛୁ ଠାକୁରଙ୍କୁ ଏତେ ବାଟରୁ ଦେଖିବା ପାଇଁ, ତ ଆମେ ଚାହୁଁଛୁ କି ଠାକୁର ଜଲ୍ଦି ଜଲ୍ଦି ଆସିକି ଆମକୁ ଦର୍ଶନ ଦିଅନ୍ତୁ, ଆମେ ବି ଭଲରେ ଭଲରେ ଦର୍ଶନ କରିକି ଘରକୁ ଫେରୁ।
ଦୁଦିଆ ଖରାରେ ବର୍ତ୍ତମାନ ଟିକେ ଚକା ଆଖିର ଦର୍ଶନ ପାଇଁ
ଅପେକ୍ଷା ଭଲ ତ ଲାଗୁଛି, ଖରା ବି ହେଉଛି, ଅପେକ୍ଷା ବି କରିଛୁ। ଠାକୁରଙ୍କୁ ଯେତେବେଳେ ଏତେ ଦୂରରୁ ଆସୁଛୁ ଦେଖିବା ପାଇଁ, ଅପେକ୍ଷା ତ କରିବା ପାଇଁ ପଡ଼ିବ। ଅପେକ୍ଷା କରିଛୁ।
ଅପେକ୍ଷାରେ ଠାକୁର ଜଗନ୍ନାଥ।
ଅପେକ୍ଷାର ଫଳ ମିଠା, ତେଣୁ ଜଗନ୍ନାଥଙ୍କ ଦର୍ଶନ ନିହାତି ମିଳିବ। ଆମେ ଅପେକ୍ଷା କରିଛୁ ଜଲ୍ଦି ଜଲ୍ଦି ଠାକୁର ଆସନ୍ତୁ ବୋଲି।
ମାନେ ପ୍ରତିକ୍ରିୟା ଦେଖୁଛନ୍ତି କେତେ ଉତ୍ସାହ ଉଦ୍ଦୀପନା। ଆଉ ଜଣେ ଭଉଣୀଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଭଉଣୀ, କ'ଣ ଅନୁଭୂତି ରହିଛି ଜଗନ୍ନାଥଙ୍କୁ ଦେଖିପାଇଁ? कैसा आपको कैसा अभी फील हो रहा है जगन्नाथ को देखने के?
अच्छा फील हो रहा है। मेरे हस्बैंड यहाँ से उड़ीसा से, मैं मुंबई से हूँ, लेकिन उन्होंने मुझे यहाँ पे लेके आए इस फेस्टिवल के लिए। मुझे बहुत अच्छा लग रहा है।
ଗୋଟେ ଅନନ୍ୟ କଥା ଆପଣ ଦେଖୁଛନ୍ତି, ସ୍ୱାମୀ ଓଡ଼ିଶାର, ସ୍ତ୍ରୀ କିନ୍ତୁ ମୁମ୍ବାଇର, ଏବଂ ଆଜି ଆସିଛନ୍ତି ବର୍ତ୍ତମାନ ଜଗନ୍ନାଥ ଦେଖିବାକୁ। ଭାଇ, ଭଉଣୀଙ୍କୁ ସାଙ୍ଗରେ ଆପଣ ନେଇ ଆସିଛନ୍ତି, ଧର୍ମପତ୍ନୀଙ୍କୁ ସାଙ୍ଗରେ ନେଇ ଆସିଛନ୍ତି, କେତେ ଖୁସିର ବିଷୟ ଇଏ ଜଗନ୍ନାଥଙ୍କ।
ଲାଗୁଛି, ବହୁତ ଗରମ ବି ହେଇଛି। ଟିକେ କାଳିଆର ଦର୍ଶନ କରିବା ପାଇଁ ଆମେ ଏଇଠି ଆସି ଛିଡ଼ା ହେଇଛୁ। ଜୟ ଜଗନ୍ନାଥ। ବହୁତ ବହୁତ ଆଶା, ବହୁତ ବହୁତ ବର୍ଷର ସ୍ୱପ୍ନ ଆଜି ପୁରା ହେଲା ଆମର ଆଜି। ଏଇ ଜଷ୍ଟ 2 ମାସ ହେଲା। ସେଇଟା ତ ଆମ ପରମ୍ପରା, ଆମ ଓଡ଼ିଶାର ପରମ୍ପରା, ଆମ ଧର୍ମର ପରମ୍ପରା, ସେଇ ପାଇଁ ଆମେ ଆସିଛୁ।
କଳା ସଂସ୍କୃତିର ଓଡ଼ିଶାରେ ଯେତେବେଳେ ପରମ୍ପରାର କଥା ଉଠେ, ତେବେ ଅନେକ ଲୋକ, ଅନେକ କଥା, ଅନେକ ଆଲୋଚନା, ଅନେକ ତର୍କ ବିତର୍କ ହୁଏ। ତେବେ ଓଡ଼ିଶାର କଥାକୁ ନେଇକି, ଯେବେ ଓଡ଼ିଶାର ଭାଷାକୁ ନେଇକି ଓଡ଼ିଶାର କଥା ଏବଂ କହିବା, ତେବେ ଆଉ ଜଣେ ସାର୍ ଅଛନ୍ତି। ସାର୍, କେତେ ଖୁସି ଲାଗୁଛି, କାଳିଆ ବର୍ତ୍ତମାନ ଶ୍ରୀନଅରରୁ ବାହାରକୁ ବାହାରିବେ, ସାଧାରଣ ଲୋକଙ୍କୁ ଦର୍ଶନ ଦେବେ ଏବଂ ନବଦିନାତ୍ମକ ଯାତ୍ରା କରିବେ?
ସାର୍, ପ୍ରଥମ ଥର ପାଇଁ ମୁଁ ଆସିଛି ଗୁଣ୍ଡିଚାକୁ। ମୋର ବହୁତ ଦିନରୁ ଆଶା ଥିଲା ଯେ ପ୍ରଥମ କରି ମୁଁ ଏତେ ଦିନ ପରେ ପ୍ରଥମ କରି ଆସି ବହୁତ ଖୁସି ଲାଗୁଛି। ଆଉ ଅବିକା କହୁଛନ୍ତି ସମସ୍ତେ 3ଟା 3:30 ବେଳେ ରଥ ଟଣା ହେବ, ଆମେ ସେଥିପାଇଁ ଅପେକ୍ଷା କରିବୁ। ମୁଁ ଆସିଛୁ, ଆମେ ଦେଖୁଛୁ, ଅପେକ୍ଷା କରୁଛୁ, ଭଲ ଲାଗୁଛି, ବହୁତ ଖୁସି। ଆଉ ଏତେ ଖୁସି ଯେ ତିନି ରଥ ଦେଖି ପୁରା ମନମୁଗ୍ଧ ହେଇଯାଉଛି।
ଖୁସି, ଗୋଟେ ଆନନ୍ଦର ମୁହୂର୍ତ୍ତ। ଏବଂ ତା ଭିତରେ ଯଦି କହିବା ଏବଂ ତା ଗୋଟେ ଅନେକ ଗୋଟେ ଖୁସିରେ ଆପଣ ଦେଖୁଛନ୍ତି ଜଣେ ଭାଇ ଅଛନ୍ତି ଆମର। କେତେ ଖୁସି ଲାଗୁଛି ଜଗନ୍ନାଥଙ୍କ ପାଇଁ
ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ। ଖୁସି 100ରୁ 100। ଓଡ଼ିଆ ମାନଙ୍କର ପ୍ରାଣ କଳା ଠାକୁର, ବଡ଼ ଠାକୁର, ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କର ଯୋଉଠି ଆଗେ ସ୍ୱତନ୍ତ୍ର ଓଡ଼ିଶା ଆଜି ପରିଚୟ ପାଇଛି, ଓଡ଼ିଶାର ବଡ଼ ଠାକୁର, ଜୟ ଜଗନ୍ନାଥ। ସିଚୁଏସନ ଦେଖ, ଇକ୍ୱେସନ ଦେଖ, ସବୁଠି ଆଜ୍ଞା ଜଗା। ଓମ୍ କ୍ଲି କୃଷ୍ଣ ଗୋବିନ୍ଦ ଗୋପୀଜନ ବଲ୍ଲଭାୟ। ଜଗତର ନାଥ ଜଗନ୍ନାଥ, ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ର ସୁଦର୍ଶନ ଚକ୍ର ଜଗନ୍ନାଥ ଜଗତ ପ୍ରଣାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ସମଗ୍ର ପୁରୀ ବଡ଼ଦାଣ୍ଡ। ଏବଂ ଦେଖୁଛନ୍ତି ମାଉସୀମାନେ କେତେ ଖରାରେ ଛିଡ଼ା ହେଇଛନ୍ତି।
ପ୍ରଭୁଙ୍କର ତ ବହୁତ କରୁଣା, ତାଙ୍କ କରୁଣାରେ ହିଁ ସଂସାର ଚାଲିଛି। ତାଙ୍କର ଏତେ କରୁଣା ଯେ ଯାହା ଯିଏ ଯେଉଁଟା ମନରେ ଭାବୁଛି, ତାଙ୍କ ଭାବନା ବି ସେ ପୂରଣ କରୁଛନ୍ତି। ସେତିକି ଠାକୁରଙ୍କର ଆଶୀର୍ବାଦ ହଉ, ଜଗତର ମଙ୍ଗଳ କରନ୍ତୁ, ଏତିକି କହି ଜୟ ଜଗନ୍ନାଥ କହୁଛି।
ଦେଖୁଛନ୍ତି କେତେ ନଜରରେ, କେତେ ଆଖିରେ ଏଇ ଯେଉଁ ଭକ୍ତି ଭାବର କଥା ରହିଛି, ତା ଭିତରେ ବର୍ତ୍ତମାନ ଅପେକ୍ଷା କରିଛନ୍ତି ଦେଖିବା ପାଇଁ ଗୋଟିଏ ଦର୍ଶନ, ତିଳେ ମାତ୍ର ଦର୍ଶନ, ଠାକୁରଙ୍କର ଦର୍ଶନ। ଏବଂ ତା ଭିତରେ ଯଦି କହିବା ତେବେ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଅଲୌକିକ ଲୀଳା ରହିଛି, ସେ ଲୀଳାକୁ ସମ୍ପାଦନ କରିବା ପାଇଁ ବର୍ତ୍ତମାନ ସମଗ୍ର ଓଡ଼ିଶାରେ ପ୍ରକମ୍ପିତ ହୋଇଉଠୁଛି। ସାରା ଭାରତ ବର୍ଷରେ ବର୍ତ୍ତମାନ ଗୋଟିଏ କଥା, ଗୋଟିଏ ଆଲୋଚନା। ଏବଂ ତା ଭିତରେ ଯଦି କହିବା ତେବେ ବର୍ତ୍ତମାନ ଭାବଭକ୍ତିର ଠାକୁର ଜଗନ୍ନାଥଙ୍କର ପବିତ୍ର ଘୋଷଯାତ୍ରା ଏବଂ ଲୋକମାନେ ଲୋକାରଣ୍ୟ, ବଡ଼ଦାଣ୍ଡ ଲୋକାରଣ୍ୟ ବର୍ତ୍ତମାନ ଅନେଇ ବସିଛନ୍ତି। ତିନି ରଥ ଚତୁର୍ଥା ମୂର୍ତ୍ତିଙ୍କୁ ନିଜ ଭିତରେ ସମ୍ମୋହିତ କରିବେ, ନିଜ ଭିତରକୁ ଟାଣି ଆଣିବେ, ଲୋକମାନେ ରଥ ଟାଣି ଆଣିବେ, ମାଉସୀ ମାଙ୍କ ଘରକୁ ନେଇଯିବେ। କଥା ହେବ, ଲୋକମାନଙ୍କର ହେବ, ଭାବ ବଢ଼ିବ, ଭକ୍ତି ବଢ଼ିବ, ସମାବେଶ ହେବ, ଲୋକମାନଙ୍କ ପାଇଁ କଥା ଉଠିବ ଏବଂ ଭାବ ଭକ୍ତିର ଠାକୁର, କୋଟି ଓଡ଼ିଆଙ୍କର ମଉଡ଼ମଣି, ଲୋକଙ୍କର ଠାକୁର, ଲୋକଙ୍କର କଥା, ଲୋକଙ୍କର ବାର୍ତ୍ତା, ଲୋକଙ୍କର ସଂସ୍କୃତି, ଲୋକଙ୍କର ପରମ୍ପରା ଆଜି ଉଜ୍ଜୀବିତ ହେବ ଏବଂ ପ୍ରଭୁ ଜଗନ୍ନାଥଙ୍କର ଏ ଯେଉଁ ମାନବୀୟ ଲୀଳା ରହିଛି ତାହା ମଧ୍ୟ ସମ୍ପାଦନ ହେବ। ବଡ଼ଦାଣ୍ଡରୁ କ୍ୟାମେରା ପର୍ସନ ବାପୁ ବୋଷଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।